ତ ଫ୍ରେଣ୍ଡସ୍ ମାନେ, ଫଟୋ, ଡକୁମେଣ୍ଟ, ସିଗ୍ନେଚର ଅପଲୋଡ଼ କରବାକେ ଦିକ୍କତ ହଉଛେ, ବଡ଼ ହେଇଯାଉଛେ ଫଟୋ, ଫଟୋକେ ଛୋଟ କେନ୍ତା କର୍ମା, ସେ ଭିଡ଼ିଓକେ ନେଇକରି ଏଇଛେ ମୁଇଁ ଆପଣଙ୍କର ପାଖେ। ଯଦି ଆମର ଚ୍ୟାନେଲ୍କେ ଆପଣମାନେ ପହଲା ହେଇକରି ଏଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ବେଲ୍ ଆଇକନ୍କେ ସେଟ୍ କରି। ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯେନ୍ଟାକି ନୂଆ ଭିଡ଼ିଓ ଆମେ ଆନମୁ ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ ଆଉ କୌଣସି ବି ଫଟୋ, ଡକୁମେଣ୍ଟ, ସିଗ୍ନେଚର ଯଦି ଅପଲୋଡ଼ କରବାକେ ଯାଉଛନ୍, ସାଇଜ୍ ବଡ଼ ହେଇଯାଉଛେ, MB ବଡ଼ ବେଶୀ ହେଇଯାଉଛେ, ତ MB ବେଶୀ MB ଥିଲେ, ଜହ MB ଥିଲେ ତାକେ କମ୍ କେନ୍ତା କର୍ମା, ସାଇଜ୍ ବଡ଼ ଥିଲେ ତାକେ ଛୋଟ କେନ୍ତା କର୍ମା, ସେ ଭିଡ଼ିଓକେ ନେଇକରି ଆଜି ଏଇଛେ ଆମର ପାଖେ। ତ ଭିଡ଼ିଓ ଷ୍ଟାର୍ଟ କରମା, ଚାଲୁନ୍। ଯେନ୍ ବି ଆପଣଙ୍କର ପାଖେ ବ୍ରାଉଜର ଥିବା, ବ୍ରାଉଜରକେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିମ୍ପଲି ଲେଖିଦେବେ ସାଇଜ୍ ରିଡୁମ୍। କାଣା ଲେଖିବେ? ସାଇଜ୍ ରିଡୁମ୍ ଲେଖିଦେବେ। ରିଡୁମ୍ ଲେଖିଲା ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଇ ପ୍ରକାର ଦେଖାବା, ଯେନ୍ଟାକି ଦେଖିପାରୁଥିବେ ରିଡୁମ୍ ଇମେଜ୍ ଲେଖା ହେଇଥିବା, ଅଫିସିଆଲ ୱେବସାଇଟ୍ ଆଜ୍ଞା। ତାକେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଇ ପ୍ରକାର ଦେଖାବା, ସାଇଜ୍ ଆଣ୍ଡ ଇମେଜ୍ ଲେଖା ହେଇଥିବା। ଆଉ ତଲେ ଦେଖିପାରୁଥିବେ ଆପଣମାନେ ବିଭିନ୍ନ ପ୍ରକାରର ଅପସନ୍ ଆଉଥିବା। ତ ଆମେ କାଣା କର୍ମା କି ଇ ଜାଗାରେ ଲେଖା ହେଇଥିବା ଆଜ୍ଞା ସିଲେକ୍ଟ ଇମେଜ୍, ତାହାକେ ସିମ୍ପଲି ଆମେ କ୍ଲିକ୍ କରିଦେମା। ଫାଇଲଟା ଓପନ୍ ହେଇଯିବା। ଓପନ୍ କଲେ ଆପଣ କାଣା କରିବେ? ତାକେ କ୍ଲିକ୍ କରିବେ। କ୍ଲିକ୍ କଲେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ଆସବା। ଯେନ୍ ବି ଇମେଜ୍ ରଖିଛନ୍ ଆପଣମାନେ, ଯେନ୍ ବି ଇମେଜ୍ ଆପଣମାନେ ଅନଲାଇନ୍ କରବାକେ ଚାହୁଁଛନ୍ କୌଣସି ଜାଗାରେ, ଆଉ ବଡ଼ ଯଦି ହେଇଯାଉଛେ, ସେ ଇମେଜ୍କେ ଆପଣମାନେ କ୍ଲିକ୍ କରିବେ। 105.35 ଲେଖା ହେଇଛେ, ତ ତାହାକେ ଆମେ ଛୋଟ KB କରି କରି କନଭର୍ଟ କେନ୍ତା କରି କର୍ମା କିମ୍ବା ଛୋଟ ସାଇଜ୍ ଫଟୋ କେନ୍ତା କର୍ମା, ସେ ପ୍ରକାରେ ଆପଣମାନେ ଜାଣିପାରବେ। ତଲକେ କରିଦେବେ। ତଲକେ କଲା ପରେ ଦେଖିପାରୁଥିବେ ଏଇ ଜାଗାରେ ଆପଣମାନଙ୍କୁ କାଣା ଫାର୍ଷ୍ଟ ଯେନ୍ଟାକି ଦିଆହେଇଛେ ଆଜ୍ଞା, ଆପଣମାନଙ୍କୁ ଯେନ୍ଟାକି 70 ଲେଖା ହେଇଛେ, 70, ତାକେ ଆପଣମାନେ ସିମ୍ପଲି ଟିକେ କମ୍ କରିଦେବେ ଆପଣମାନଙ୍କର। ତ ଆପଣମାନଙ୍କର ହିସାବରେ ଯେନ୍ଟାକି ରଖବାର୍ ଚାହୁଁଛନ୍, ସେ ହିସାବରେ ଆପଣମାନେ ଟିକେ କମ୍ କରିଦେବେ। ଆର୍ ରେଜୁଲେସନ୍ ଯେନ୍ଟା ଲେଖା ହେଇଛେ 72 DPI ଲେଖା ହେଇଥିବା ଦେଖିପାରୁଥିବେ, ତାକେ ବି ସିମ୍ପଲି ଆପଣମାନେ ଟିକେ କମ୍ କରିଦେବେ, ହେଲା। କମ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଫର୍ମାଟ୍, କ୍ୱାଲିଟି, ବ୍ୟାକଗ୍ରାଉଣ୍ଡ ଲେଖା ହେଇଛେ। ତ କାଣା କର୍ମା, ଫର୍ମାଟ୍ରେ ଦେଖୁନ୍, ଫର୍ମାଟ୍କେ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ପଳେଇ ଆଉଛେ JPG, PNG, GIF। ତ ଆପଣମାନେ PNG ଫଟୋ ବନାବାର୍କେ ଚାହୁଁଛନ୍ ବୋଲେ PNG ବି ବନେଇ ପାରବେ, JPG ବନାବାର ଚାହୁଁଛନ୍ JPG ବି ବନାବେ। ଯଦି ଆପଣମାନେ JPG ବନଉଛନ୍ ଆଜ୍ଞା, ତ କ୍ୱାଲିଟି ଲେଖା ହେଇଛେ, କ୍ୱାଲିଟିକେ ବି ଆପଣମାନେ ଟିକେ କମେଇଦେବେ, ହେଲା। କ୍ୱାଲିଟିକେ କମେଇଦେବେ। ଆପଣମାନେ ଯଦି PNG ଯଦି କରବାର ଅଛି ଆଜ୍ଞା, PNGରେ କିଛି କରବାର ନାଇଁନ, ସେ PNG କରି କରି ଆପଣମାନେ ସାଇଜ୍କେ କମେଇ ଦେଇ ପାରବେ। ତ ଆମେ କାଣା କର୍ମା କି ଯେନ୍ଟାକି JPG, ଯେନ୍ଟାକି ଆମେ କୌଣସି ଅନଲାଇନ୍ କାମରେ, ଯଦି ଆମେ ଯେକୌଣସି ଅନଲାଇନ୍ କାମରେ ଆପଣମାନଙ୍କର ଫଟୋ ଯଦି ଅପଲୋଡ଼ କରବାର ଅଛି, ଫଟୋ, ଡକୁମେଣ୍ଟ ହଉ କିମ୍ବା ସିଗ୍ନେଚର ହଉ, ତ ଆପଣମାନେ JPG ରଖିଲେ ଠିକ୍ ହେବା ବୋଲି ଭାବୁଛେଁ, ହେଲା। କ୍ୱାଲିଟିକେ ଆପଣମାନେ କମାଲା ପରେ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ ବି ଦେଇପାରବେ ଆଜ୍ଞା, ଯେନ୍ଟାକି ଆପଣମାନଙ୍କର ଭିନ୍ନ ବିଭିନ୍ନ ପ୍ରକାରର କଲର୍ ଅଛି, ଆପଣମାନେ କଲର୍ ବି ଦେଇପାରବେ। ଦେଲା ପରେ ଦେଖିପାରୁଥିବେ ସାଇଜ୍ ଇମେଜ୍ ଲେଖା ହେଇଛେ, ତାକେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆଜ୍ଞା, ଇ ଜାଗାରେ ଆପଣମାନଙ୍କର ଫଟୋ ଛୋଟ ହେଇକରି ପଲେଇ ଆସଲା। ଆଉ ବେଶୀ MB ଥିବା ବେଲେ କମ୍ KB ହେଇକରି ପଲେଇ ଆସବା, ବେଶୀ KB ଥିବା ବେଲେ କମ୍ KB ହେଇକରି ପଲେଇ ଆସବା, ଯେନ୍ଟାକି ଆପଣମାନଙ୍କର ପାଖେ ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରବେ, 9.65 KB ହେଇଗଲା। ଆପଣମାନଙ୍କର ଉପରେ କେତେ ଅଛି ଆଜ୍ଞା ଦେଖୁନ୍, ଅପଲୋଡ଼ କରିଥିଲେ କେତେ ଅଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କି ଆପଣମାନଙ୍କର ଅଛି 105.35, ହେଲା, 105.35 ଅଛେ। ଆଉ ଏଇ ଜାଗାରେ ଟିକେ ତଲକେ ପଲେଇ ଆସମା, ଯେନ୍ଟାକି ଆପଣମାନେ କଲା କି ଯେନ୍ଟାକି ଆପଣମାନେ ସିଲେକ୍ଟ କରିଦେଲେ, ଯେନ୍ଟା ବି ସିଲେକ୍ଟ କରିଥିବେ, ସିଲେକ୍ଟ କଲା ପରେ ଏଇ ଜାଗାରେ ପଲେଇ ଆସବା, ଦେଖିପାରୁଥିବେ 9.65। ଆପଣମାନେ କୌଣସି ବି ଅନଲାଇନ୍ ଜାଗାରେ ଯଦି ଆପଣମାନଙ୍କର ଫଟୋକେ ଅପଲୋଡ଼ କରବାକେ ଯାଉଛନ୍, କୌଣସି MB, KB କିମ୍ବା ଯେକୌଣସି ପ୍ରକାରରେ ଆପଣମାନେ ଅପଲୋଡ଼ କରିପାରବେ ସିମ୍ପଲି, ଅତି ସହଜ ତିନ୍ ଆଜ୍ଞା। ତ ଡାଉନଲୋଡ଼ ଲେଖା ହେଇଛେ ଏଇ ଜାଗାରେ, ଆପଣମାନେ ଯଦି ଡାଉନଲୋଡ଼ କରିଦଉଛନ୍, କ୍ଲିକ୍ କରିଦଉଛନ୍, କ୍ଲିକ୍ କଲା ପରେ ଆପଣମାନଙ୍କର ଇ ପ୍ରକାର ଆସିଯିବା, ଆପଣମାନଙ୍କର ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼କେ ସିମ୍ପଲି କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଡାଉନଲୋଡ଼ ଓପନ୍ ଲେଖା ହେଇଛେ, ଆପଣମାନଙ୍କର ସିମ୍ପଲି ଡାଉନଲୋଡ଼ ହେଲା। ତ ସିମ୍ପଲ୍ ତରିକା ଆଜ୍ଞା, 2 ମିନିଟ୍ ଦିନ ଚୁଟକି ଦିନ ଆପଣମାନେ ଛୋଟ କରିପାରବେ, ବଡ଼ ସାଇଜ୍ ଫଟୋକେ, ବଡ଼ ସାଇଜ୍ MBକେ ଛୋଟ ସାଇଜ୍ MB କରିପାରବେ, KB କରିପାରବେ, ଚୁଟକି ଦିନ, 2 ମିନିଟ୍ ଦିନ। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲରେ ଆପଣମାନେ ଯୋଡ଼ି ହଉନ୍। ନମସ୍କାର।